କୋରେଇ ରାଜନୀତିରେ ବବିଙ୍କ ରିଏଣ୍ଟ୍ରି। ସେତେବେଳେ କହୁଥିଲେ ସମ୍ବଲପୁର ବଡ଼, ଆଉ ଏବେ କହୁଛନ୍ତି କୋରେଇ ବଡ଼। କୋରେଇ ଲୋକଙ୍କ ଆସ୍ଥାଭାଜନ ପାଇଁ କରୁଛନ୍ତି ଉଦ୍ୟମ। କହିଲେ, ଯାଜପୁର ମୋ ପାଇଁ ଦେବକୀ,
ଯେ ଯାଜପୁର ମୋର ଦେବକୀ ମା,
କୋରେଇ ମୋ ପାଇଁ ଯଶୋଦା ମା।
କୋରେଇ ମାର ଯଶୋଦା ମା।
ଏବେ ଯାଜପୁର କୋରେଇ ରାଜନୀତିକୁ ନେଇ ସବୁଠି ଚର୍ଚ୍ଚା। କାରଣ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବେ କୋରେଇ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମରେ ସକ୍ରିୟ ରହିବାକୁ ଫୁଲ୍ ଦମରେ ଲାଗିପଡ଼ିଛନ୍ତି। ନିକଟରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଷଠିପୁର ନିକଟରେ ଥିବା ଏକ କଲ୍ୟାଣୀ ମଣ୍ଡପରେ ଆୟୋଜିତ ହୋଇଥିଲା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏହି ଅବସରରେ ବବିଙ୍କ କିଛି କଥାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବବି ଦାସ କହିଥିଲେ ଯେ ବାବାଙ୍କ ନିଶ ବଦଳିନି କି କୋରେଇ ଲୋକ ବଦଳି ନାହାନ୍ତି।
କୋରେଇ ବାବାର ନିଶ ଚେଞ୍ଜ ହେଇନି, କୋରେଇ ଲୋକ ଚେଞ୍ଜ ହେଇନି।
ଏହି କଥାରୁ ସାଧାରଣରେ ଚର୍ଚ୍ଚା ହେଉଛି ଯେ କୋରେଇ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଆସ୍ଥାଭାଜନ ହେବାକୁ ଉଦ୍ୟମ କରୁଛନ୍ତି ବବି। କେବଳ ସେତିକି ନୁହେଁ, ବବି ଏକଥା ମଧ୍ୟ କହିଛନ୍ତି ଯେ ମୋ ପାଇଁ ଯାଜପୁର ଦେବକୀ ମା ଏବଂ କୋରେଇ ଯଶୋଦା ମା।
ଯେ ଯାଜପୁର ମୋର ଦେବକୀ ମା, କୋରେଇ ମାର ଯଶୋଦା ମା।
କୋରେଇ ନିର୍ବାଚନ ମଣ୍ଡଳୀକୁ ଫେରିବା ପାଇଁ ବବି ଏପରି କହୁଥିବା ସାଧାରଣ ଲୋକେ କହୁଛନ୍ତି। କେବଳ ସେତିକି ନୁହେଁ, ଗତ ନିର୍ବାଚନରେ ବବିଙ୍କ ମା ସନ୍ଧ୍ୟାରାଣୀ ବିଜେଡି ଟିକେଟରେ କୋରେଇ ଆସନରୁ ଲଢ଼ି ପରାଜୟର ସମ୍ମୁଖୀନ ହୋଇଥିଲେ। ଏହି କଥାକୁ ନେଇ ବବି କହିଛନ୍ତି ଯେ ମୋ ମା ଜିତିବା ହାରିବା ବଡ଼ ନଥିଲା, ବରଂ ମୋ ଘରକୁ ଫେରିବା ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା।
ଏବଂ ମା ଜିତିବା ହାରିବା ଆମ ପାଇଁ ବଡ଼ ପଡ଼ିନଥିଲା, ମୋ ଘରକୁ ଫେରିବା ହେଲା ମୋର ଇମ୍ପୋର୍ଟାଣ୍ଟ ଥିଲା।
ନବୀନ ବାବୁଙ୍କ ପାଇଁ ମୋ ମା ଘରକୁ ଫେରିଛନ୍ତି ବୋଲି ବବି କହିଥିଲେ। ଆମକୁ ଲୋକମାନଙ୍କ ଆଶୀର୍ବାଦ ଦରକାର, କ୍ଷମତା ନୁହେଁ ବୋଲି କହିଛନ୍ତି ବବି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ସମୟରେ ଆଗାମୀ 2029 ସାଧାରଣ ନିର୍ବାଚନ ପାଇଁ ମଧ୍ୟ ବବି ଏବେଠୁ ଗୋଟି ଚାଳନା ଆରମ୍ଭ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। କାରଣ କୋରେଇରେ ବିଭିନ୍ନ କାର୍ଯ୍ୟକ୍ରମରେ ଏବେ ବବିଙ୍କୁ ଦେଖିବାକୁ ମିଳୁଛି। ଅନ୍ୟପଟେ ବବି ଦାସଙ୍କ କୋରେଇ ଫେରିବା ମନ୍ତବ୍ୟକୁ ନେଇ କଡ଼ା କାଉଣ୍ଟର କରିଛନ୍ତି ବିଧାୟକ ଆକାଶ ଦାସ ନାୟକ। ଯାଜପୁର ଦେବକୀ ଓ କୋରେଇ ଯଶୋଦା ମା ମନ୍ତବ୍ୟକୁ ନେଇ ଆକାଶ କହିଛନ୍ତି ଯେ କ୍ଷମତାର ଶୀର୍ଷରେ ଥିବା ସମୟରେ କୋରେଇ ମା କଥା ତାଙ୍କର ମନେ ପଡ଼ିଲାନି, ବର୍ତ୍ତମାନ କ୍ଷମତା ଗଲା ପରେ କୋରେଇ ବିକାଶ କଥା ମନେ ପଡ଼ିଛି। ଆଉ ବିଦେଶୀ ଶାସନକୁ ଯିବେନି ବୋଲି କୋରେଇବାସୀ ମନ ସ୍ଥିର କରିସାରିଛନ୍ତି। କୋରେଇବାସୀ ଆଉ ବାହାର ପ୍ରାର୍ଥୀଙ୍କୁ ଗ୍ରହଣ କରିବେ ନାହିଁ। ବବି ଦାସ ଯାଜପୁରରେ ଜନ୍ମ, କିନ୍ତୁ ମୁଁ ଜନ୍ମ ହୋଇଛି ଏବଂ ବଢ଼ିଛି କୋରେଇରେ। ଯଦି ମୋ ବିରୋଧରେ ଲଢ଼େଇ କରିବେ, ତେବେ ମୁଁ ସ୍ୱାଗତ କରିବି ବୋଲି ଆକାଶ ଦାସ ନାୟକ କହିଛନ୍ତି। Bureau report, TS news Odia.